ବାବା, ଏଇ ଯୋଉ ପାହାଡ଼ ନାଁଟା କ'ଣ?
ସରେଇଖୋଲି।
ଆଉ ଏପଟେ ଯୋଉ ପାହାଡ଼?
ଏଇଟା କାଳିଆ ଖୋଲା।
ଆଉ ଏପଟେ ଯୋଉ କ'ଣ, ଏଇ ଯୋଉ ପାହାଡ଼ ଦେଖାଉଛି ସେଠି କ'ଣ? ଏ ଆଗରେ ପାଣି ଫ୍ଲାସ୍ କରିବା ପାଇଁ ରହିଛି। ମୁଁ ତ ଲାଷ୍ଟ ଆପଣଙ୍କୁ ବି ଦେଖେଇଥିଲି। ବାସ୍ ବାସ୍, ଏ ତ ଭଲ, ଏସବୁ ଟେଷ୍ଟି ଲାଗିବ। ଆଉ ବାବା ବି ସରି କହିଦିଅ, ସରି କହିଦିଅ ଜେଜୁ, ସରି କହିଦିଅ, ସରି କହିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜେଜେନାତି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ଷ ତ ସରିଯାଉଛି, ନୂଆ ବର୍ଷ ଆସୁଛି। ଆଉ ସେଥିପାଇଁ ଆମେ ଗୋଟେ ପ୍ଲାନ୍ ରଖିଛୁ ଗୋଟେ ଜଙ୍ଗଲ ଭୋଜି କରିବା ପାଇଁ। ଆଉ ନିଶ୍ଚିନ୍ତ ତ ଆମେ ଯିବୁ, ଆଜି ଭୋଜି କରିବୁ ଆଉ ସେଟା ଯୋଗାଯୋଗ କରିବୁ। ସେଥିପାଇଁ ଗୋଟେ କିଛି କାଠର ଆବଶ୍ୟକ ଅଛି। ସାଙ୍ଗରେ ଗୋଟେ କିଛି କାଠ ନେଇକି ଯିବୁ। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଆୟୋଜନ ଭଲ ମନ୍ଦ କିଛି ନିଶ୍ଚିନ୍ତ ଦେଖେଇବୁ। କିନ୍ତୁ ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଟିକେ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ। ନେଇ ଆସ, ନେଇ ଆସ। ଦେଖ ନାତି ମୋର କାଠ ଆଣିଲାଣି, ଚିରା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଆଉ ଜାଗା ଟିକେ ଖୋଜି ମିଳିବା ପାଇଁ ବହୁତ ଟିକେ ଟାଇମ୍ ଲାଗିଗଲା। ପ୍ରବଳ ଲୋକ ଆଜି ଆସିଛନ୍ତି। ଆଉ ସେଇ ଜାଗାରେ ଗୋଟେ ପାଇବା ପାଇଁକା ଖୋଜି ଖୋଜିକି ଗୋଟେ ପ୍ଲେସ୍ ପାଇଛୁ। ଆଉ ଏଠି ଟିକେ ଆରମ୍ଭ ଏବେ କଲୁ। ଏ ପ୍ଲେସ୍ଟା ଦେଖନ୍ତୁ, ଯାହା ଯେମିତି ଚଳିଯିବ। ଲୋକ ସଂଖ୍ୟା ତ ଆଜି ପ୍ରବଳ, ବର୍ଷ ସରିଯାଉଛି ଆଉ ଆଜି ବହୁତ ଲୋକ ଆସିଛନ୍ତି। ଏଇ ଜାଗାଟା ପାଇଛୁ, ଏମିତି ଭୋଜି ଭାତ କରି ଖିଆପିଆ କରି ଆରେଞ୍ଜମେଣ୍ଟ କରୁଛୁ, ଚାଲିବ ତାପରେ ଟିକେ କାର୍ଯ୍ୟକ୍ରମ। ଆଉ ଜିନିଷପତ୍ର ଏବେ କଢ଼ାକଢ଼ି ଆମେ କରିସାରିଲୁ। ବହୁତ ବ୍ୟାଗ୍ ପତ୍ର ବି ବହୁତ ଆଣିଛୁ। ଏବେ ସବୁ କଢ଼ାକଢ଼ି ହେଇଗଲାଣି। ଆଉ ଟାଇମ୍ ତ ଟିକେ ଲାଗିଲା, କ'ଣ କରିବା ତ। ଦେଖନ୍ତୁ, ବହୁତ କଷ୍ଟରେ ବି ବ୍ୟାଗ୍ ପତ୍ର ସବୁ ନେଇକି ଆସିଛୁ। ହଁ ବାବା, ହଁ ବାବା, ହଁ ରୁମାଲ, ହଉ ହଉ। ଆଉ ଟିକେ ଟାଇମ୍ ଲାଗିଯିବ ଏବେ ତ, କ'ଣ କରିବା, ଲେଟ୍ ଲାଟ୍ ହେଇଗଲା। ବାପାଙ୍କୁ ବି ଟିକେ ନେଇକି ସାଙ୍ଗରେ ଆଜି ଆସିଛି। ବହୁତ ବୁଢ଼ା ଲୋକ, 92 ବର୍ଷ ହେଲାଣି। ଆଜି ଇଚ୍ଛା ହେଲା ଟିକେ ସାଙ୍ଗରେ ନେଇକି ଆସିବା ପାଇଁ। ଏତେ ବାଟ ନେଇକି ଆସିଲା ପରେ ଟିକେ ଚଲାଚଲି କରି ଉଠାଣି ଗଡ଼ାଣି ତା ଭିତରେ ଅଛି, ନେଇକି ଆସିଲେ ବାଧା ହେଇଯାଇଛି। ବାବା ମୋର ଟିକେ ଶୋଇପଡ଼ିଛନ୍ତି। ବର୍ତ୍ତମାନ ମନ୍ଦିରକୁ ଟିକେ ଭୋଗ କରିବା ପାଇଁ ଆସିଛୁ। ନନା ତ କ'ଣ କହୁଛନ୍ତି ଟିକେ ଲେଟ୍ ହେବ, ଆଉ ଭୋଗଟା ଥୋଇ ଦେଇକି ଯିବୁ ଭାରି, ଆଉ କ'ଣ କରିବୁ। ଇଏ ହେଉଛନ୍ତି ଆମ ମା ଡମଡମଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ମତେ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛନ୍ତି ମା ଆମର ଡମଡମଣି ମା। ଇଏ ହେଉଛନ୍ତି ମା ବନଦୁର୍ଗା। ତ ପୂଜା ତ ଏବେ ଷ୍ଟାର୍ଟ ହେଇନି, ଆଉ ଭୋଗ ରଖିଦେଇକି ଯାଉଛୁ ଯିବୁ ଭାରି। ଆଉ ଏବେ ତ ଚୁଲି ଲଗା ଆରମ୍ଭ ହେଇଗଲାଣି। ଆଉ ପାଣି ତ ଟିକେ ଅଳ୍ପ ଆଣିଥିଲୁ, ଏଇ ପାଖ ଝରଣା ପାଖରୁ ଟିକେ ଦେଖିବା ପାଣି ଆଉ ଟିକେ ନେଇ ଆସିବା, ଆମ ପାଇଁ ଲାଗିବ। ଏତେ ବାଗ ପାଣି ଏଠି ନାହିଁ।
ଆଗକୁ ଟିକେ ପାଣି ଅଛି ବୋଲି ଶୁଣିଲେ, ଦେଖାଯାଏ ସେଇ ପାଣିଟାକୁ ଆଣିଲେ ସେ କରିବା। ଗୋଡ଼ ହାତ କ'ଣ ଯେ ଉଠାଣି ଗୁରା। ହୁଁ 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 ଟିକେ ପାଣିଟା ପିଇବା। ହୁଁ ହୁଁ ଏ ପାଣିଟା ଟେଷ୍ଟ ଭଲ ପାଣି ଅଛି। ଏଇ ପାଣି ନେଇଯିବା। ଏଇ ପାଣିଟା ନେଇ ପାଣି ରୋଷେଇ ପାଇଁ ବଢ଼ିଆ ଲାଗେ। ମିଠା ପାଣିରେ ମିଠା ଅଛି। ଏ ପାଣି ବାଲ୍ଟିରେ ଟିକେ ମଗରେ ଧୀରେ ଧୀରେ ଆସୁଛି, ମଗରେ ପୁରେଇକି ନେବାକୁ ପଡ଼ିବ। ବର୍ତ୍ତମାନ ପାଣି ନେଇକି ଆସିଲୁ। ବର୍ତ୍ତମାନ ରୋଷେଇ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ହେବ। ଭୋକ ବି କଲାଣି ଟିକେ, ଭାବୁଛି ଟିକେ ପକୁଡ଼ି ଫକୁଡ଼ି କ'ଣ ଛାଣି ଟିକେ ଖାଇ ନେବା ଆଗେ, ତାପରେ ରୋଷେଇ ପାଇଁକା କରିବା ଆରମ୍ଭ କରିବା। ଆଉ ଏବେ ମୋ ପଛରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋ ବାପା। ବର୍ତ୍ତମାନ 92 ଇୟର୍ସ ହେଲାଣି ତାଙ୍କୁ। ଆଉ ସେ ଆଜି ସାଙ୍ଗରେ ତାଙ୍କୁ ନେଇକି ଆସିଛି ଭୋଜି ପାଇଁ। ତାଙ୍କର ଅଛନ୍ତି ଆମ ମୋ କୁନୁର, ମୋ ନାତି ଯିଏ, ତାର ହେଉଛି ଠାକୁ ଜେଜ। ସେ ଠାକୁ ଜେଜ ଡାକୁଛି। ଏଇଟା ହେଉଛି ମୋ। ବର୍ତ୍ତମାନ ଆମର ପକୁଡ଼ି ରେଡ଼ି ହେଇଗଲାଣି। ଆସନ୍ତୁ ସମସ୍ତେ ମିଶିକି ଖାଇ ନେବା। ହଁ, ମୋ ନାତି ଯିଏ, ମୋ ନାତି ଯିଏ ଖାଇଦେବ। ନାତି ଦଉଛି ବାବା। ଗରମ ଗରମ ଅଛି। ଭୋଜି ପୂର୍ବରୁ ପକୁଡ଼ି ଫକୁଡ଼ି ଛାଣି ଜଙ୍ଗଲରେ ଖାଇବା ମସ୍ତ ମଜା।
ନୂଆ ମେମ୍ବର ଗୋଟାଙ୍କର ଏଣ୍ଟ୍ରି ହେଲା ନା, ବଡ ମେମ୍ବରଙ୍କର ଗୋଟେ ଏଣ୍ଟ୍ରି ହେଲା।
ଦେଖୁ ନମକ ଦିଅ, ଜେଜେକୁ ନମକ ଦବ। ହଁ, ନା ପୁଅ, ଠାକୁର ନମ କରିଦେଲ, ଠାକୁର ନମ କରିଦେଲ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ ବାଏ। ହଁ, ଗୁଡ୍। ଗୋଡ଼ ମାରିଦବ, ମୋ ବାବା କଥା ମାନିବ। ହଁ, ହଉ ଲୋ, ହଁ, ହଉ ଲୋ। ହଁ, ଦେଖ ଦେଖ, ଠାକୁର ଜେଜେକୁ ମୋ ନାତି କେମିତି ମୋଡୁଛି। ହଁ ଲୋ।
ଆସୁ ଆସୁକା ଖଟେଇଲେଣି।
ଆପଣ ଜାଗାଟାକୁ ଅନୁମାନ କରୁଥିବେ, ଏଇଟା ହେଉଛି କଟକ ପ୍ରସିଦ୍ଧ ଆମର ଚୌଦ୍ୱାର ଅଞ୍ଚଳର ଯେଉଁ ଡମଡମଣି ଜାଗା। ଏ ଜାଗାକୁ ତ ଆପଣଙ୍କୁ ଲାଷ୍ଟ ବ୍ଲକରେ ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ବର୍ତ୍ତମାନ ଏଇ ଜାଗା ପାଇଁ ଆମେ ଆସିଛୁ, ଆଜି ଭୋଜି ଭାତ କରିବୁ। ଆପଣଙ୍କ ଅଞ୍ଚଳରେ କ'ଣ ପ୍ରସିଦ୍ଧ ଜାଗା ଯେଉଁଠିକି ଆପଣ ନୂଆ ବର୍ଷ ପାଇଁ ଭୋଜି କରିବାକୁ ଯାଉଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ପକୁଡ଼ି ଖିଆ ତ ଆମର ସରିଗଲାଣି। ଏବେ ଆମର ରୋଷେଇ ଅଧା ଅଧି ତ ହେଇଗଲାଣି। ଆଉ ଆପଣଙ୍କୁ ତ ସରପ୍ରାଇଜ୍ ରଖିଛୁ, ଆଉ ସମ୍ପୂର୍ଣ୍ଣ ଆଇଟମ୍ ଖାଇଲା ବେଳେ ଆପଣମାନଙ୍କୁ ସେତେବେଳେ ଦେଖେଇବି। ଆଉ ବର୍ତ୍ତମାନ ଆମର କୋବି ଛାଣୁଛନ୍ତି, ଆମ ମିସେସ୍ ଛାଣୁଛନ୍ତି, ଆଉ ମୋ ସାନ ଝିଅ ଏଠି ମସଲା କଷାକଷି କରୁଛି। ଆଉ ଝିଅ ଆମର ତ ଏଠି ଆଣିକିରି କ'ଣ ଗୋଟା କ'ଣ କରିବେ ଜାଣିନି, ଗୋଟେ କ'ଣ ଗାଙ୍ଗୁଲା ବସେଇକିରି ଗୋଟେ କ'ଣ ଚିନି ଫିନି ଢାଳିଲେ କ'ଣ କରିବେ। ଆଉ କ୍ୟାମେରାମ୍ୟାନ୍ ବାବା, କ୍ୟାମେରାମ୍ୟାନ୍ ପୁରା ରେଡ଼ି ଅଛନ୍ତି। ବା, ଏଠି ଗୋଟେ କୁନି ପୁଅ ଦେଖ, ପପି। ଆଉ ଆମର ବାପା ଯିଏ ବସିଛନ୍ତି, ବୁଢ଼ା ଲୋକ ଯିଏ, ମୋ ନାତିର ଠାକୁର ଜେଜ। ବର୍ତ୍ତମାନ ଟିକେ ନାଲି ଚା ବନେଇଲୁ, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧିଲାଣି ଭାରି ଭାରି ଏପଟ ସେପଟ ହେଇକି। ଆଉ ଟିକେ ନାଲି ଚା ସମସ୍ତେ ପରେ ଅଦା ଫଦା, ଗୋଲମରିଚ, ଅଦା ଏସବୁ ପଡ଼ିକିନି ବନା ହେଇଛି। ବାସ୍ ବାସ୍, ଏ ତ ଭଲ, ଏସବୁ ଟେଷ୍ଟି ଲାଗିବ। ଆଉ ବାବା ବି ଟିକେ ଭଲ ପାଆନ୍ତି ପିଇବାକୁ ଚାହା, ତାଙ୍କୁ ବି ଟିକେ। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ରେଡ଼୍ ହେଇଛି। ବାহ, ବଢ଼ିଆ ଟେଷ୍ଟ ବି ଲାଗିବ ନା ତ ଜଙ୍ଗଲ ଭିତରେ ଯାହା ଖାଇଲେ ଭଲ ଲାଗେ।
ହଁ।
ବାବା ନିଅ।
ପପିକି ଟିକେ ଦିଅ, ପପିକି ଟିକେ ଦିଅ।
ହଁ, ନାଲି ଚା ପଡ଼ିଯିବ, ପିଅ।
ବାପା, ଆଉ ଅଛି?
ହଁ, ବେଷ୍ଟ।
ନା, ବେକ କଣ ହେଇଯିବ, ଶୋଇଦେ, କାଢିଦେ।
ସେ କାଢିଦବା ହାତରେ, ଆଉ ଗୋଟେ ରହିଗଲା।
ଆଉ ଗୋଟେ ରହିଲା, ତଳେ ହେଇଗଲା। ଏ କଣ ହେଇଯିବ, ବେକ କଣ ହେଇଯିବ।
ଖାଇବା ଆମର ସବୁ ରେଡ଼ି ହେଇଗଲାଣି, ଆଉ ଖାଲି ସାଲାଡ଼ କଟା ହେଉଛି। ସାଲାଡ଼ କଟା ସରିଲା ପରେ ବର୍ତ୍ତମାନ ବସି ପଡ଼ିବା, ମିଶି ଖାଇନେବା ଆଉ।
ବାପା ଗଲେ ପୁଅକୁ ଆଣିବା ପାଇଁ। ମା, ପୁଅ, ନାତି।
ବର୍ତ୍ତମାନ ଖାଇବା ପାଇଁକା ସବୁ ଆମର ପରାପରି କରୁଛୁ, ବସି ଖାଇବା ପାଇଁ। ସବୁଆଡ଼େ ମଶା ଫକା ଆଣିଥିଲୁ, ବାଟି ବାଟି ହେଇଛି, ଟିକେ ପରାପରି କରିଛୁ। ଆଉ ରେଡ଼ି ରେଡ଼ି ତ ସବୁ ଜିନିଷ ପତ୍ର ଗୋଟେ ଜାଗାକୁ ନେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ସେଠି ବସି ସମସ୍ତେ ଖାଇନେବା। ହଁ, ଆରେ ପତ୍ର ପକା। ହଁ ବାବା, ବସିବା ବସିବା। ହଁ, ପ୍ରକୃତି ସେପଟେ ବସ। ଏଠି କ'ଣ ଏଇଟା ଟିକେ ଗୋଡ଼ ଟିକେ କାଢ଼ନ୍ତୁ ବାବା। ବାସ୍, ଏବେ ଭାତ ହେଇଛି। ଏଠି ମଟନ୍ ହେଇଛି ଆମର, ଏଥିରେ ଚିଲି କୋବି। ହଁ, ସାଲାଡ଼ଟା ଏଠି ଅଛି। ବାସ୍, ଏବେ ଏତିକି ଜିନିଷ ଅଛି। ବର୍ତ୍ତମାନ ଆମର ମାଟି ସରା ଆଣିଛୁ, ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ। ଆମେ ଆଜି ମାଟି ସରା ଆଣିଛୁ, ମାଟି ସରାରେ ଆମେ ଆଜି ମଟନ୍ ଖାଇବୁ। ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ହେଇସାରିଲାଣି, ଏବେ ଷ୍ଟାର୍ଟ କଲୁ। ଏବେ ଚାଲନ୍ତୁ ଆମେ ଖାଇନେବା। ବାସୁମତୀ ଚାଉଳର ଅରୁଆ। ମଟନଟା ବଢ଼ିଆ ସିଝିଛି, ଚିଲି କୋବିଟା ବଢ଼ିଆ, ବହୁତ କମ୍ ସମୟରେ ବଢ଼ିଆ ଟେଷ୍ଟି ରୋଷେଇ ବାହାର କରୁଛନ୍ତି। ଏବେ ଖାଇବା ପିଇବା ସରିଲା, ଏବେ ଟିକେ ଜିନିଷପତ୍ର ପ୍ୟାକିଂ ଫ୍ୟାକିଂ କରିଦେଇକି ନା ଟିକେ ଡ୍ୟାମ୍ ଆଡ଼େ ଯିବା, ବୁଲାବୁଲି କରିବା। ଆଉ ଏବେ ଉଠାଣି ପୁରା ଜେଜେନାତି, ଆମେ ସେ ପାହାଡ଼କୁ ଉଠାଣି ଉଠି ଉଠି ଅଧ ବାଟ ଯାକେ ପହଞ୍ଚି ଗଲୁଣୁ। ଆହୁରି ଦୁଇଟା ଷ୍ଟେପ୍ ହେଲେ ଆମେ ଡ୍ୟାମ୍ର ଉପର ଭାଗରେ ପହଞ୍ଚିବୁ। ଆମକୁ ଟିକେ ବହୁତ ଉଠାଣି ଅଛି, ଧଇଁ ଧଇଁ ଲାଗିଯାଉଛି। ଚାଲ ବାବା, ବାଏ ବାଏ, ଆସ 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 ଆସ। ଆମେ କେତେ ଉଠାଣି ଉଠି ଦେଖ। ଏ ପୁରା ଯେଉଁ ବନ୍ଧ ଆମର ଯେଉଁ ଡ୍ୟାମ୍ ହେଇଛି, ଏଠିକି ପଳେଇ ଆସିଛୁ। ଦେଖନ୍ତୁ ପାଣି, କେତେ ପାଣି ବି ଅଛି। ଏପଟେ ଗୋଟେ ପାହାଡ଼, ଆଉ ଏପଟେ ବି ଗୋଟେ ପାହାଡ଼ ଅଛି। ପାଣି ବର୍ଷା ଦିନେ ପୁରା ଫୁଲ୍ ହେଇ ରହିଯାଏ। ଏ ଆଗରେ ପାଣି ଫ୍ଲାସ୍ କରିବା ପାଇଁ ରହିଛି। ମୁଁ ତ ଲାଷ୍ଟ ଆପଣଙ୍କୁ ବି ଦେଖେଇଥିଲି। ଆଉ ଆଜି ଆମ ବାବା ବି ଆସିଛନ୍ତି। ପାହାଡ଼ ନାଁଟା କିନ୍ତୁ ଜାଣିନି, ଆଉ ବାବାଙ୍କୁ ପଚାରିବି, ସେ ବହୁତ ପୁରୁଣା ଲୋକ, ସେ କହିଦେବେ। ଆଚ୍ଛା ବାବା, ଏଇ ଯେଉଁ ପାହାଡ଼ ନାଁଟା କ'ଣ?
ସରେଇଖୋଲି।
ଆଉ ଏପଟେ ଯେଉଁ ପାହାଡ଼?
ଏଇଟା କାଳିଆ ଖୋଲା।
ଏବେ ପିଲାମାନେ କିଛି ଫଟୋ ଉଠାଉଛନ୍ତି। କିଛି ଫଟୋ ଉଠେଇ ଦେଇ ସାରିଲା ପରେ ଆମେମାନେ ଏଠୁ ଯିବା। ସନ୍ଧ୍ୟା ବି ହେଇଆସିଲାଣି, ହାତୀ ବାହାରିବ, ଧାନ ସରିଲାଣି, ହାତୀର ଭୟ ବହୁତ। ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ।